ମହୁମୁହାଣ ଗ୍ରାମର ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟରରେ ମାନବ ଉତ୍ଥାନ ସଂସ୍ଥାନ ଆନୁକୂଲ୍ୟରେ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସେବାନିବୃତ୍ତ ସାମରିକ କର୍ମଚାରୀ ଭଜହରି ପଣ୍ଡା ଯୋଗ ଦେଇ ଦେଶର ସ୍ୱାଧୀନତା ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସଂଗ୍ରାମୀମାନଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସେବାନିବୃତ୍ତ ସୈନିକ ଗୋବର୍ଦ୍ଧନ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଣ୍ଡିତ କିଶୋରୀ ମୋହନ ରଥ ଯୋଗ ଦେଇ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବଦ୍ରିନାରାୟଣ ଗିରି ଗୋସ୍ୱାମୀ ଏବଂ ଉପେନ୍ଦ୍ର ପ୍ରସାଦ ମହାକଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଲମ୍ବୋଦର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦେବୀ ପ୍ରସାଦ କର, ବିଶ୍ୱରଞ୍ଜନ ମହାରଣା, ବର୍ଷାରାଣୀ ବେହେରା, ରାଜନନ୍ଦିନୀ ନାୟକ, ଅନ୍ନପୂର୍ଣ୍ଣା ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଲମ୍ବୋଦର ଜେନା। କ୍ରାନ୍ତି ଦିବସ ଯେଉଁ ପାଳନ ହେଉଛି, ଏ କ୍ରାନ୍ତି ଦିବସର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଯେଉଁ ଶହୀଦ ମାନେ ହୋଇଛନ୍ତି, ସେମାନେ ପ୍ରଚ୍ଛଦପଟରେ ଅନେକ ଶହୀଦ ରହିଯାଇଛନ୍ତି, ଯାହାକୁ ଆମେ ମନେ ପକାଇ ପାରୁନୁ। ଏ କ୍ରାନ୍ତି ଦିବସ ଉପଲକ୍ଷେ ଆମେ ତାଙ୍କୁ ମନେ ପକାଇବା ଆଉ ଆମର ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଏଇ କ୍ରାନ୍ତି ଦିବସ ସମ୍ବନ୍ଧରେ କିଛି ଧାରଣା ଦେବା। ସ୍ୱାଧୀନ ଦେଶ ତ ସ୍ୱାଧୀନ ହେଲା, ତାର ରକ୍ଷା ଆମର ଗୁରୁ ଦାୟିତ୍ୱ। ତେଣୁ ଦେଶକୁ ରକ୍ଷା କରିବା ପାଇଁ ଆଜି ସ୍ୱଚ୍ଛତା କ୍ଷେତ୍ରରେ କ୍ରାନ୍ତି ଦରକାର, ସାମାଜିକତା କ୍ଷେତ୍ରରେ କ୍ରାନ୍ତି ଦରକାର, ଶିକ୍ଷା କ୍ଷେତ୍ରରେ କ୍ରାନ୍ତି ଦରକାର। ଏ କ୍ରାନ୍ତି ସବୁ କ୍ଷେତ୍ରରେ ଦରକାର, ତେବେ ଯାଇ ଆମ ଦେଶ ଆଗକୁ ବଢ଼ିପାରିବ।
मैं सोशल वर्कर देवव्रत नायक हूँ। आज तो मैंने ये बैठक में कुछ सुना, लेकिन हमारा ये क्रांति दिवस का ये असल लक्ष्य यही होना है कि हमारा देश तो आज़ादी मिली, तो ये मिलने से पहले जितना शहीदों का स्वप्न की भारत था, वो वही विचार में रहना चाहिए। लेकिन आज शहीदों की सपने की भारत और शैतान के होगी। जो जितना शहीद था, वो शहीद का लक्ष्य अखंड भारत था। हमारा पाकिस्तान और भारत का साथ ही भारत था, पाकिस्तान और बांग्लादेश के साथ में। तो भगत सिंह और मैंने फोटो देखा, भगत सिंह देखा तो और भी देखा कि उन्हें, क्योंकि ये आज़ाद सुभाष बोस ने फोटो भी देखा, तो इन्होंने लड़ाई किया जब तक हमारा अखंड भारत था। आज ये अखंड भारत होने का हमको ये अच्छा नहीं लगा कि इनका लक्ष्य था क्योंकि हमारा अखंड भारत बन जाओ, इसलिए ये सोच में विचार आज ये क्रांति होना चाहिए। आहार क्रांति, विचार क्रांति और बिहार क्रांति, ये तीनों को क्रांति लेकर हम अखंड भारत चाहते हैं। यही हमारा लक्ष्य होना चाहिए।
ମୋ ନାଁ ଶୀତଳ ଛାୟା ରାଉତ। ଆମେ ଏଠି ଆମ ଏଠି ଅନୁଷ୍ଠିତ ହେଉଛି ଯେ କ୍ରାନ୍ତି ଦିବସ ଆଜି ଆମେ ଏଠାରେ ପାଳନ କରୁଛୁ। ଆମେ ସମସ୍ତେ ଗୁରୁଜୀ ଏବଂ ଗୁରୁମା ମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ଏବଂ ମୋର ଯେଉଁମାନେ ଉପରେ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଏଠାରେ କ୍ରାନ୍ତି ଦିବସ ପାଳନ କରୁଅଛୁ। ଏଠି ଗୁରୁଜୀମାନେ ଆମକୁ ବହୁତ, ଗୁରୁଜୀ ଏବଂ ଗୁରୁମାମାନେ ଆମକୁ ବହୁତ ଭଲ ଭଲ ବାର୍ତ୍ତା ସବୁ ଦେଇଛନ୍ତି ଆଜି। ଆମେ ତାକୁ ଭବିଷ୍ୟତରେ ପାଳନ କରିବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ।
ମୋ ନାଁ ରଶ୍ମିତା ରେଡ୍ଡି। ଆଜି ଏଠି ବ୍ରାଇଟ୍ ଫ୍ୟୁଚର୍ ଷ୍ଟଡି ସେଣ୍ଟରରେ ଆମେ ଏକତ୍ରିତ ହୋଇ, ଆମର ଟିଚର୍ସ ମାନେ ଆଉ ମ୍ୟାଡ଼ାମ୍ ମାନେ ଏକତ୍ରିତ ହୋଇ ଆମେ ଏଠି କେତେକ କ୍ରାନ୍ତି ଦିବସ ଅବସରରେ କେତେକ କଥା କହିଛନ୍ତି, ବାର୍ତ୍ତା ଦେଇଛନ୍ତି। ଆମେ ଏହାକୁ ଭବିଷ୍ୟତରେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବା।
କ୍ରାନ୍ତି ଦିବସ ଅବସରରେ ପିଲାମାନେ ଯେଉଁ ଅବହେଳିତ ହେଉଛନ୍ତି, ଏଇ ଦିବସକୁ ପାଳନ କରୁନାହାନ୍ତି। ଏ ଦିବସ 1992 ମସିହା ଅଗଷ୍ଟ 9 ତାରିଖରେ ହୋଇଥିଲା। ଏହି ଦିବସରେ ମାନେ ବହୁତ ମହାନ ପୁରୁଷମାନେ କି କହିଯାଇଛନ୍ତି, କର ବା ମର। ଏହି ବାର୍ତ୍ତାକୁ ପିଲାମାନେ ଅନୁସରଣ କରି ରହିବା ଦରକାର। କିନ୍ତୁ ଏବେକାର ଯୁଗରେ ପିଲାମାନେ ସେସବୁକୁ କିଛି ମାନୁନାହାନ୍ତି, ଏଇଭଳି ଭାବରେ ଅବହେଳିତ ହୋଇ ରହୁଛନ୍ତି।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.